ଏବେ ନଜର ପକାଇବା ତରଙ୍ଗର ସବୁ ସିରିଏଲ ଉପରେ। ତୋ ଆଖି ମୋ ଆଇନା, ତାରା ତାରିଣୀ, ରାନୀ, ନୂଆ ବୋହୂ, ଆମ ଘର ଲକ୍ଷ୍ମୀ ଏବଂ ଫୁଲ୍ ଗଡ଼ବଡ଼ରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା, ଏସବୁ କାହାଣୀର ଝଲକ ଆପଣମାନେ ଜାଣିପାରିବେ ଏଇ ସେଗମେଣ୍ଟରୁ।
ମୋ ଆଖି ସାମ୍ନାରୁ ନେଇଯାଅ ତାଙ୍କୁ, ମୁଁ ତାଙ୍କୁ ଦେଖିବାକୁ ଚାହୁଁନି, ନେଇଯାଅ ତାଙ୍କୁ।
ନାଇଁ ବାପା, ଦେଖ, ସେମିତି କଥା କହନ୍ତିନି।
ଦେଖେ ତାକୁ, କାହିଁକି କୁହନ୍ତିନି ବା? ଅମର ଠିକ୍ କହୁଛନ୍ତି। ଏ ତିଥି ସାଙ୍ଗରେ ଅମରଙ୍କ ବାହାଘର ହେଲା ପରେ ଆମ ସମସ୍ତଙ୍କ ବେଳା ଆହୁରି ଖରାପ ହେଇଯାଇଛି। ଇଏ ବାହା ହଉ ହଉ ତା ବାପା ମରିଗଲେ। ଆମ ଘରେ ପଶୁ ପଶୁ କଳା ବିଲେଇ ତା ବାଟ କାଟିଲା, ଅଳତା ଥାଳି ଖସି ପଡ଼ିଲା। ଏ ତିଥି ହେଉଛି ଅଶୁଭ।
ଏଇ ଜନ୍ମରେ ବୋଧେ ଅମରଙ୍କ ଭଲ ପାଇବା ମୋତେ କେବେ ବି ମିଳିବନି। କେବଳ ତାଙ୍କ ଘୃଣା ହିଁ ମୋ ଭାଗ୍ୟରେ ଲେଖା ହେଇଛି। କିନ୍ତୁ ତାଙ୍କର ଏଇ ଘୃଣାକୁ ନେଇକି ହିଁ ମୋତେ ବଞ୍ଚିବାକୁ ହବ। ଏହି ସମ୍ପର୍କକୁ ଆଗକୁ ନେବାକୁ ପଡ଼ିବ।
ଆହା, ଖାଇବା ବାସ୍ନା ଯେମିତି ରଙ୍ଗଟା ବି ସେମିତି। ଖାଇବାଟା ଆଜି ଜମେଇକି ହବ। ଏଟା ତରକାରୀ ନା ବିଷ? ଆରେ ଏତେ ଲଙ୍କା କିଏ ପକେଇଛି ଏଥିରେ?
ଆରମ୍ଭରୁ ଯେତିକି ଲଙ୍କା ଦରକାର ସେତିକି ହିଁ ପକେଇଥିଲି। ଟିକିଲି ଅପା ନିଜେ ହିଁ ତରକାରୀ ଲଙ୍କା ଗୁଣ୍ଡ ମିଶେଇଥିଲେ।
ଟିକିଲି, ତୁ ଏସବୁ କରୁଛୁ?
ନା ବୋଉ, ତିଥି ମିଛ କହୁଛନ୍ତି, ମୁଁ ଏମିତି ଜମା ବି କରିନି।
ଆରେ ସମସ୍ତେ ଆସିଲ, ଭାଉଜ କୁଆଡ଼େ ଗଲେ?
ଉମା ଏପର୍ଯ୍ୟନ୍ତ କୁଆଡ଼େ ଗଲା? ତା ରାଗ କ'ଣ ଏପର୍ଯ୍ୟନ୍ତ ଶାନ୍ତ ହେଇନି?
ନାଇଁ ଜେଜେମା, ମା ମୋତେ କ୍ଷମା କରିଦେଇଛନ୍ତି। ମୁଁ ଯାଉଛି ତାଙ୍କୁ ନେଇ ଆସିବି।
ରୁହ, ତମେ ଏକା ଯିବନି, ମୁଁ ବି ତମ ସହିତ ଯିବି।
ମା, ବ୍ରେକଫାଷ୍ଟ ଲାଗିଗଲାଣି, ସମସ୍ତେ ଆପଣଙ୍କୁ ୱେଟ୍ କରିଛନ୍ତି, ଆସନ୍ତୁ।
ମୋ ମନ ଭଲ ନାହିଁ, ତୁ ଯା, ମୁଁ ଖାଇବିନି।
ମା, ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ କଥା ଦଉଛି ଏମିତି ଭୁଲ ଆଉ କେବେ ବି କରିବିନି। କିନ୍ତୁ ମୋ ଭୁଲ ପାଇଁ ଆପଣ ଫ୍ୟାମିଲି ଲୋକଙ୍କୁ କାହିଁକି କଷ୍ଟ ଦେଉଛନ୍ତି କହିଲେ? ସମସ୍ତେ ଆପଣଙ୍କୁ ଡାଇନିଂ ଟେବୁଲରେ ୱେଟ୍ କରିଛନ୍ତି। ଚାଲନ୍ତୁ ମା, ଖାଇଦେବେ। ଆପଣଙ୍କର ଯାହା ରାଗ ରୁଷା ମାନ ଅଭିମାନ ଅଛି ନା, ଆପଣ ମୋତେ କୁହନ୍ତୁ, କିନ୍ତୁ ଏବେ ଚାଲନ୍ତୁ ନା, ଖାଇଦେବେ ପ୍ଲିଜ୍ ମା, ସମସ୍ତେ ୱେଟ୍ କରିଛନ୍ତି।
ସତରେ ମୁଁ ବୁଝିପାରୁନି ତୁ କାହିଁକି ଏମିତି ହଉଛୁ। କେତେବେଳେ ତୁ ଭଲ ବ୍ୟବହାର ଦେଖାଉଛୁ ତ ଆଉ କେତେବେଳେ ତୋର ଆଉ ଗୋଟେ ରୂପ। ମୁଁ ତ ଜାଣିପାରୁନି କୋଉ ରୂପଟା ତୋର ଠିକ୍।
ବ୍ରେକଫାଷ୍ଟ ରେଡି ହେଲାଣି, ସମସ୍ତେ ୱେଟ୍ କରୁଛନ୍ତି, ସମସ୍ତଙ୍କୁ ଭୋକ କରୁଛି, ଚାଲ।
ଖାଆନ୍ତୁ ମା।
ଛେ, ଲାଜ ଲାଗୁନି ତମମାନଙ୍କୁ ଖାଇବାରେ ଛୁଟି?
ଆରେ ତମେ ସିଆଡ଼େ କୁଆଡ଼େ ଅନେଇକି ରହିଲ? ଏ ଖାଇବା ଥଣ୍ଡା ହେଲାଣି ପରା, ଆସ ଖାଇବ ଆସ।
Thank ଗଡ୍, ଦରୱାନ ଏଠି ନାହିଁ। ଆଉ ମୋ ଭାଗ୍ୟ ଭଲ ଯେ ମୋତେ କେହି ବି ଦେଖିନାହାନ୍ତି। ଏବେ ମୋତେ ଯେମିତି ବି ହଉ ଶୀଘ୍ର ଯାଇ ହୋଟେଲ ବାହାରେ ପହଞ୍ଚିବାକୁ ପଡ଼ିବ। ସେଦିନ ସେ ଭବିଷ୍ୟତବାଣୀ କରୁଥିବା ସ୍ତ୍ରୀ ଲୋକ ସାଙ୍ଗରେ ମୋର ସେଇଠି ଦେଖା ହେଇଥିଲା। ଆଉ ଯଦି ମୋ ଭାଗ୍ୟ ଟାଣ ଥିବ ତାହେଲେ ଆଜି ବି ମୋ ତା ସାଙ୍ଗରେ ଦେଖା ହେଇଯିବ।
ବିଷୟରେ ମୋତେ କହିପାରିବ? ସେ ଗୋଟେ ବାଇଗଣୀ ରଙ୍ଗର ଲମ୍ବା ଲୁଗା ପିନ୍ଧିଥିଲେ ଆଉ ମଥାରେ ନାଲି ରଙ୍ଗର ଟିପା ଲଗେଇଥିଲେ।
ନା ନା, ସେମିତିଆ ସ୍ତ୍ରୀ ଲୋକକୁ ମୁଁ ଜମା ବି ଦେଖିନି।
ମଉସା ଶୁଣିବେ,
ମୋତେ କ୍ଷମା କରିବ ମା, ମୁଁ ସେ ସ୍ତ୍ରୀ ଲୋକ ଠିକଣା ଜାଣିନାହିଁ।
ମୁଁ ଏବେ ସେ ସ୍ତ୍ରୀ ଲୋକକୁ କେମିତି ଖୋଜିବି?
ସେ କୋଉଠି ଅଛନ୍ତି ମୁଁ ଜାଣିଛି।
ଅନୁର ମୁଣ୍ଡ ଖରାପ କରନି କହୁଛି।
ରୋଷେଇ ଘରେ ତ ଗ୍ୟାସ ଭର୍ତ୍ତି ହେଇଗଲାଣି। ଏବେ ମୁଁ ଦିଆସିଲି ମାରିବି ଆଉ ଗ୍ୟାସ ସିଲିଣ୍ଡରଟା ଫାଟିବ, କିନ୍ତୁ ଏତେ ଜୋରରେ ଫାଟିବନି ଯେ ଘର ଉଜୁଡ଼ିଯିବ। ହେଲେ ଶବ୍ଦଟା ଜୋରେ ହବ ଆଉ ଇଏ ଧମାକା ରାନୀ ପାଇଁ ବହୁତ ମହଙ୍ଗା ପଡ଼ିବ।
ଏ ସାଉଣ୍ଡ ତ ରୋଷେଇ ଘରୁ ଆସିଲା।
ରୋଷେଇ ଘରେ ତ ଆଈ ଅଛନ୍ତି।
ହେ ମାଲୋ, ହେ ମରିଗଲି ଲୋ ମା, ମରିଗଲି ଲୋ। ହେ ରାଜା, ହେ ବାପା, ହେ ମୁଁ କି ଦୋଷ କରିଛି ତ ମୁଁ ଜାଣିପାରୁନି। ହେଲେ ଏଠି ତ ସମିତେ ମୋ ଉପରେ ଦାଉ ସାଧୁଛନ୍ତି ବାବା।
ତୋର ସାହସ କେମିତି ହେଲା ଆଇକୁ ମାରିଦେବାକୁ ଚେଷ୍ଟା କରୁଥିଲୁ? ହଁ, କେମିତି ଜାଣିଶୁଣି ତୁ ଗ୍ୟାସର ପାଇପ୍ ଲିକ୍ କରିଦେଲୁ କାହିଁକି?
କଥା କଣ, ମୁହଁ କାଇଁ ଶୁଖେଇଛୁ?
ସୋନି, ତୁ ଲୀଳା ଆଇ ସାଙ୍ଗରେ ଯାହା ସବୁ କଲୁ ତାରି ଫଳ ସିଏ ଭୋଗୁଛି।
ଆଈକୁ ଏ ଔଷଧ କାମ କଲାନି, ତାକୁ ଆହୁରି ଭଲ କରି ପାନେଇ ଦେବାକୁ ହବ, ଯେମିତି ଆଉ ରାନୀ ଉପରେ ସିଏ ନଜର ପକେଇବନି।